କନ୍ଧମାଳ ବାପ୍ଟିଷ୍ଟ ମଣ୍ଡଳୀର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଗଦାନ। ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ସାମ୍ନା ଦିନାକରନ ପଡ଼ିଆଠାରେ ଆୟୋଜିତ ହେଉଛି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ସାଂସଦ ଡକ୍ଟର ସାମନ୍ତ ଏଥିରେ ଯୋଗଦେଇ ଶତାଧିକ ବାପ୍ଟିଷ୍ଟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କୁ ଉଦ୍ବୋଧନ କରିବା ସହ ସୁବର୍ଣ୍ଣ ଜୟନ୍ତୀ ପାଳନର ପତ୍ରିକା ଉନ୍ମୋଚନ କରିଛନ୍ତି। ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହାପରେ ଦାରିଙ୍ଗବାଡ଼ିଠାରୁ 7 କିଲୋମିଟର ଦୂରରେ ଥିବା ପ୍ଲିହେରି ପଞ୍ଚାୟତର ମୁକଚେରୀ ଗାଁର ଅନୁନ୍ନତ ଅଧିବାସୀ ବେଦରୀ ସମ୍ପ୍ରଦାୟର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସାଂସଦ ଡକ୍ଟର ସାମନ୍ତଙ୍କୁ ଆବାଳ ବୃଦ୍ଧ ବନିତା ହୁଳହୁଳି ଦେଇ ପାଛୋଟି ନେଇଥିଲେ। ଗରିବ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଣ୍ଟନ କରିଥିଲେ ସାଂସଦ ଡକ୍ଟର ସାମନ୍ତ। ଏହାସହ 5 ବର୍ଷ ତଳେ ନିଆଁରେ ପୋଡ଼ି ଯାଇଥିବା ଜଣେ ନାବାଳିକାଙ୍କୁ ନିଜ ଖର୍ଚ୍ଚରେ ସର୍ଜରୀ କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସାଂସଦ ଡକ୍ଟର ସାମନ୍ତଙ୍କ ଗସ୍ତକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଲୁଚିପ୍ରିକ ଏ ଯେଉଁ ଗାଁଟିକୁ ଆମେ ଆସିଥିଲୁ, ଏଠି ଦେଖିଲୁ ଯେ କିପରି ଭାବରେ ଲୋକମାନେ ଗରିବ ଟିକେ ଅଛନ୍ତି, ବହୁତ କିଛି ତାଙ୍କର ସମସ୍ୟା ଅଛି, କିନ୍ତୁ ତଥାପି ସେମାନେ ତାଙ୍କ ନିଜ ବଳରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ଏବଂ ପ୍ରଡ଼କ୍ଟ ବାହାର କରୁଛନ୍ତି ଏବଂ ତାକୁ ମାର୍କେଟରେ ବିକ୍ରି କରିକି ଯେଉଁ ଦୁଇ ପଇସା ହେଉଛି ସେଥିରେ ସେମାନେ ଚଳୁଛନ୍ତି ଏବଂ ସେମାନେ ବହୁତ ଖୁସି ଆନନ୍ଦରେ ଅଛନ୍ତି। ତେଣୁ ମୁଁ ଅଞ୍ଚଳ ବୁଲି ଦେଖିଲି ଏମାନଙ୍କର ଯେଉଁ କିଛି ସମସ୍ୟା ଅଛି, ବିଶେଷତଃ ଯେଉଁ ଘର ପାଇନାହାନ୍ତି ସେ ଘର କେମିତି ପାଇବେ ମୁଁ ବର୍ତ୍ତମାନ ଚେଷ୍ଟା କରିବି। ଆଉ ତାପରେ ମୋର ସେଇ ଯେଉଁ ସରପଞ୍ଚ ଭାଇଟି ଆମର ଅଛି ତାଙ୍କୁ କହିକି ଯାଇଛି ଯେ ୟାଙ୍କର କ'ଣ ସମସ୍ୟା ଅଛି ଦେଖ, ମୁଁ ତାକୁ ଆସ୍ତେ ଆସ୍ତେ ଦୂର କରିବା ପାଇଁ ଚେଷ୍ଟା କରୁଛି।
ଏଠିକି ଏମ୍ପି ସାର୍ ଆସିଥିବା ବହୁତ ଖୁସି ଲାଗିଲା। ତାପରେ ଏବେ ଯାହା ତାଙ୍କ କାମ, ଏବେ ଅସହାୟ ଲୋକ ବହୁତ ଏଇଠି ସାହିରେ ଅଛନ୍ତି, ଗରିବ ଲୋକ, ନିହାତି ଗରିବ ଲୋକ ଅଛନ୍ତି, କାହାର ତ ଘର ନାହିଁ, କାହାର ତ ଦୁଆର ନାହିଁ, ଏମିତି ଅସୁବିଧାରେ ରହିଛନ୍ତି। ଆଉ ତାଙ୍କେ ଯାହା କଥା ଦେଇକି ଯାଇଛନ୍ତି ସେ କଥା ରଖିଲେ ଆମକୁ ଭଲ ଲାଗିବ।
ଏବେ ଯେଉଁ ଏମ୍ପି ସାର୍ କହିଲେ ଭଲ ହେବ କହିକି ବହୁତ ଖୁସି ଲାଗିଲା। ଏଇଟା ମୋର 5 ବର୍ଷ ହେଲାଣି ପୋଡ଼ି ହେବାର, କିନ୍ତୁ ଭଲ ହେଇପାରୁନି।